ଜଗତସିଂହପୁର ପୋଲିସ ପକ୍ଷରୁ ବଡବାଗ ମାର୍କଣ୍ଡପୁରରେ ଚଢ଼ଉ କରାଯାଇ ବ୍ରାଉନ ସୁଗାର କାରବାର କରୁଥିବା ଶାଶୁ ଓ ଜ୍ୱାଇଁଙ୍କୁ ଗିରଫ କରାଯାଇଛି। ଖବର ମୁତାବକ, ଜଗତସିଂହପୁର ପୋଲିସ ସ୍ଥାନୀୟ ମାର୍କଣ୍ଡପୁର ବଡ଼ବାଗ ଗ୍ରାମରେ ଚଢ଼ଉ କରି 41 ଗ୍ରାମର ଧଳା ଜହର ଜବତ କରିବା ସହ ଶାଶୁ ଜ୍ୱାଇଁଙ୍କୁ ଗିରଫ କରି ସେମାନଙ୍କଠାରୁ ଏକ ଓଜନ ମେସିନ୍, ତା ସହିତ 5400 ଟଙ୍କା ଜବତ କରିଛି। ତେବେ ସ୍ଥାନୀୟ ମାର୍କଣ୍ଡପୁର ଗୋପାଳ ସାଗର ଅଞ୍ଚଳରେ ଧଳା ଜହର ବ୍ୟବସାୟ ବୃଦ୍ଧି ପାଉଥିଲା ବେଳେ ପୋଲିସର ଘନ ଘନ ଚଢ଼ଉରେ ନିଦ ହଜିଯାଇଛି ଧଳା ଜହର କାରବାର କରୁଥିବା ବେପାରୀମାନଙ୍କର। ପୁରୁଣା ବ୍ୟବସାୟୀ ସବୁ ଗିରଫ ହେବା ପରେ ଏବେ କିଛି ନୂଆ ବ୍ୟବସାୟ ସୃଷ୍ଟି ହୋଇଥିବା ଖବର ସୂତ୍ରରୁ ଜଣାପଡ଼ିଛି। ତେବେ ପୋଲିସ ବ୍ୟବସାୟୀଙ୍କର ସମସ୍ତ ତଥ୍ୟ ସଂଗ୍ରହ କରୁଥିଲା ବେଳେ ଗତକାଲି ପୋଲିସ କୌଣସି ସୂତ୍ରରୁ ଖବର ପାଇ ମାର୍କଣ୍ଡପୁର ଗ୍ରାମର ବାସୁଦେବ ପାତ୍ରଙ୍କ ପତ୍ନୀ ବିମଳା ପାତ୍ର ଓ ତାଙ୍କ ଜ୍ୱାଇଁ ଗୋବିନ୍ଦ ପାତ୍ରଙ୍କ ପୁଅ ଏକଦାସୀ ଓରଫ ଦୁସିଆକୁ ଗିରଫ କରି ସେମାନଙ୍କ ନିକଟରୁ 41 ଗ୍ରାମର ଧଳା ଜହର ସହିତ ନଗଦ 5400 ଟଙ୍କା ପୋଲିସ ଜବତ କରି ଗୋଟିଏ ମାମଲା ରୁଜୁ କରି ସେମାନଙ୍କୁ ଆଜି ଅଦାଲତକୁ ଚାଲାଣ କରାଯାଇଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, MPN Odia.